ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବଟ ବୃକ୍ଷ ବିଷୟରେ। ବରଗଛକୁ ବଟବୃକ୍ଷ କୁହାଯାଏ। ଏହା ଏକ ପବିତ୍ର ବୃକ୍ଷ ଭାବରେ ପୂଜା ପାଏ। ଏହି ବୃକ୍ଷ ସର୍ବାଧିକ ଅମ୍ଳଜାନ ନିର୍ଗତ କରିଥାଏ। ବରଗଛର ପତ୍ର, ବକଳ, ଓହଳ, ନରମ ଅଂଶ, କ୍ଷୀର ଏବଂ ଫଳ ଭଳି ପ୍ରତ୍ୟେକ ଅଂଶରେ ଔଷଧୀୟ ଗୁଣ ରହିଅଛି। ସ୍ୱରସ କିମ୍ବା ଚୂର୍ଣ୍ଣ ଖିଆଯାଏ। ବର କ୍ଷୀର 15 ଟୋପା ଚିନି ଅଧ ଚାମଚ ସହିତ ମିଶାଇ ଏକ ମାସ ଖାଇଲେ ସ୍ୱପ୍ନଦୋଷ ହୋଇ ବଳବୀର୍ଯ୍ୟ ବୃଦ୍ଧି ହୁଏ। ନପୁଂସକତା ରୋଗର ଏହା ମହୌଷଧି। ବଟଫଳକୁ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରେ ଅଧ ଚାମଚ ଉଷୁମ କ୍ଷୀର ମିଶାଇ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଖାଇଲେ ନପୁଂସକତା ଦୂର ହୁଏ। ବ୍ରଣ ଏବଂ ବଥ କାଖ ଗୁଲି ବାହାରୁଥିଲେ ତା ଉପରେ ବର କ୍ଷୀର ମଡ଼ାଇ ଦେଲେ ଏହା ସବୁ ବସିଯାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଦୁଇଟି ବର କଲିପତ୍ର ଖାଇଲେ କୁଷ୍ଠରୋଗ ମଧ୍ୟ ଭଲ ହୋଇଥାଏ। ବର ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ହଲା ଭଲ ହୁଏ। ବର ଡେମ୍ଫକୁ କଳରେ ଜାକିଲେ ମଧ୍ୟ ଉପକାର ମିଳେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।